ଗୋପାଳପୁର ଶଙ୍ଖେଶ୍ୱରଠାରେ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ବାର୍ଷିକ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱରଠାରେ ଦୀର୍ଘ 15 ବର୍ଷ ଧରି ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କୁ ପୂଜାର୍ଚ୍ଚନା କରାଯାଏ ଓ ହନୁମାନ ଜୀଉଙ୍କ କୃପା ପରିଷଦ ଆନୁକୂଲ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଏହି ପୂଜାରେ ପାରାୟଣ ପାଠ କରିଥିଲେ ଅଭୟ ଦାସ, ପ୍ରଭାତ ରଞ୍ଜନ ଦାସ ଓ ପଣ୍ଡିତ ନିରଞ୍ଜନ ଦାସ। ତାଙ୍କ ସହିତ ଏହି ପୂଜା କମିଟିର ସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦକ ପୀତବାସ ଷଡ଼ଙ୍ଗୀ, ଉପଦେଷ୍ଟା ନୀଲୁଚରଣ ଜେନା, ପ୍ରମୋଦ ପଟ୍ଟନାୟକ, ସୁଧୀର ମହାନ୍ତି, ଜୟରାମ ବେହେରା, ବିକାଶ ମହାନ୍ତି, ଚିନ୍ତାମଣି ବେହେରା, ଧନେଶ୍ୱର ସାହୁ, କାହ୍ନୁ, ଲିପୁ, ବାପିନା, ପାଗେଳା ପ୍ରମୁଖ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।